ଗୋଟିଏ ଛୋଟ ସହରରେ ରହୁଥିଲେ ପଣ୍ଡିତଜୀ, ଯିଏକି ନା କୌଣସି ପଣ୍ଡିତ କାମ କରୁଥିଲେ ନା କୌଣସି ପଣ୍ଡିତ ପରିବାରରେ ଜନ୍ମ ହୋଇଥିଲେ। କିନ୍ତୁ ପୁରା ସହର ଓ ଇଣ୍ଟରନେଟ୍ ଦୁନିଆର ସମସ୍ତ ଲୋକ ତାଙ୍କୁ ପଣ୍ଡିତଜୀ ନାମରେ ଜାଣିଥିଲେ। ତାଙ୍କର ଅସଲି ନାମ ଥିଲା ଶ୍ୟାମସୁନ୍ଦର। ଏକ ସରକାରୀ ଅଫିସରେ ଜୀବନ ସାରା କାମ କରି କିଛି ଦିନ ହେଲା ରିଟାୟାର୍ଡ କରିଛନ୍ତି। ଘରେ ସ୍ତ୍ରୀ ଓ ବିଦେଶରେ ଚାକିରି କରିଛି ତାଙ୍କର ଗୋଟିଏ ମାତ୍ର ପୁତ୍ର। ଏଠି ପ୍ରଶ୍ନ ଉଠୁଛି, ଦୁନିଆ ଯାକ ତାଙ୍କୁ ପଣ୍ଡିତ ନାମରେ ଜାଣନ୍ତି କିପରି? ଏପରିକି ତାଙ୍କର ପତ୍ନୀ ତାଙ୍କୁ ପଣ୍ଡିତଜୀ ମଧ୍ୟ ସମ୍ବୋଧନ କରନ୍ତି। ଏହା ପଛରେ ଏକ କାହାଣୀ ଅଛି, ଯାହାକି ଶ୍ୟାମସୁନ୍ଦର ବାବୁଙ୍କ ଜୀବନରେ ଘଟିଥିବା ଏକ ସତ୍ୟ ଘଟଣା। ସେହି ସତ କଥାଟି ହେଲା, ଯେତେବେଳେ କମ୍ପ୍ୟୁଟର ଯୁଗ ଆସିଲା, ସବୁ ସରକାରୀ ଅଫିସରେ ମଧ୍ୟ କମ୍ପ୍ୟୁଟର ଶିକ୍ଷା ଦିଆଗଲା। ଠିକ୍ ଶ୍ୟାମସୁନ୍ଦରଙ୍କର ଅଫିସରେ କମ୍ପ୍ୟୁଟର ଟ୍ରେନିଂ 2 ମାସ ଦେବା ପାଇଁ ଏକ ବାହାରୁ ଟିମ୍ ଆସିଥାଏ। କମ୍ପ୍ୟୁଟର ଚଲାଇବା ଶିକ୍ଷା ଦିଆଯାଉଥାଏ। ଶ୍ୟାମସୁନ୍ଦର ସବୁବେଳେ ନୂଆ ଜିନିଷ ପଢ଼ିବା, ନୂଆ ନୂଆ କଥା ଶିଖିବା ଆଦିରେ ପ୍ରବଳ ଆଗ୍ରହ ଥାଏ। ସେ ରାମାୟଣ, ଗୀତା, ଭାଗବତ ଆଦି ପୁସ୍ତକ ସତେ ଯେପରି ଘୋଟି ପିଇ ଯାଇଛନ୍ତି। ପ୍ରତ୍ୟେକ ଜିନିଷକୁ ସେ ଗଭୀର ଆଗ୍ରହର ସହ କରନ୍ତି। ଯେତେବେଳେ କମ୍ପ୍ୟୁଟର ଶିକ୍ଷା ଦିଆଗଲା, ସେତେବେଳେ ମଧ୍ୟ ସେ ଆଗ୍ରହର ସହ ଶିଖୁଥିଲେ। କମ୍ ବୟସ ଯୁବକମାନେ ଟ୍ରେନିଂ ଦେଉଥିଲେ। ସେମାନଙ୍କ ଭିତରୁ ସନ୍ଦୀପ ବୋଲି ଜଣେ ଯୁବକ ଥିଲା, ଯାହାର ଶିଖାଇବା ଶୈଳୀ ଶ୍ୟାମସୁନ୍ଦର ବାବୁଙ୍କୁ ଭାରି ମନକୁ ପାଇଥିଲା ଓ ସେ ମଧ୍ୟ ସନ୍ଦୀପକୁ ମନେ ମନେ ବହୁତ ତାରିଫ କରିଥାନ୍ତି, କାରଣ ସନ୍ଦୀପ ବହୁତ ଶାନ୍ତ ଭାବରେ ଲୋକଙ୍କୁ କମ୍ପ୍ୟୁଟର ଶିଖାଉଥିଲା। ଯେତେ ପ୍ରଶ୍ନ କରି ତାକୁ ଯାହା ପଚାରିଲେ ମଧ୍ୟ ଆଦୌ ବିରକ୍ତ ହେଉନଥିଲା। କିନ୍ତୁ ଶ୍ୟାମସୁନ୍ଦର କିଛି ଦିନ ହେଲା ଲକ୍ଷ୍ୟ କରୁଥିଲେ, ସନ୍ଦୀପ ଭାରି ଉଦାସ ରହୁଛି। ସତେ ଯେମିତି ଡିପ୍ରେସନର ଭାବ ତା ମୁହଁରେ ପୁରାପୁରି ଛାପି ହୋଇଯାଇଛି। ତାର ହସ ହସ ମୁହଁ ପୁରା ଶୁଖି ଯାଇଛି। ଶ୍ୟାମସୁନ୍ଦର ଜାଣିଥିଲେ, ଏହି କମ୍ ଏଜ୍ରେ ଯଦି କେହି ଡିପ୍ରେସନରେ ବୁଡ଼ି ରହେ, ତେବେ ତା ଜୀବନ ବର୍ବାଦ ହୋଇଯିବ। ତେଣୁ ଶ୍ୟାମସୁନ୍ଦର ଦିନେ ସନ୍ଦୀପକୁ ଘରକୁ ଡିନର ପାଇଁ ଅନୁରୋଧ କଲେ। ତାଙ୍କର ଅନୁରୋଧ ରକ୍ଷା କରି ସନ୍ଦୀପ ମଧ୍ୟ ତାଙ୍କ ଘରକୁ ସେଦିନ ଯାଇଥିଲା। ଖାଦ୍ୟ ଖାଇ ସାରିବା ପରେ କିଛି ସମୟ କଥାବାର୍ତ୍ତା ହେଲେ। ଶ୍ୟାମସୁନ୍ଦର ସନ୍ଦୀପକୁ ତାର ଉଦାସର କାରଣ ପଚାରିଲେ। ଯଦିଓ ସନ୍ଦୀପ ପ୍ରଥମେ ପ୍ରଥମେ କଥାଟିକୁ ବୁଲେଇବାକୁ ଲାଗିଥିଲା ଓ କୁଣ୍ଠିତ ହେଉଥିଲା କହିବା ପାଇଁ, କିନ୍ତୁ ଶ୍ୟାମସୁନ୍ଦରଙ୍କର ବାରମ୍ବାର ବାଧ୍ୟ ଦ୍ୱାରା ସେ ବାଧ୍ୟ ହୋଇ ତାର କାରଣଟି ବଖାଣିଲା। ସେ 2 ବର୍ଷ ଧରି ସିଭିଲ ସର୍ଭିସ ଏକ୍ଜାମ ଦେଇଛି, ପରିଶ୍ରମ ଖୁବ୍ ମଧ୍ୟ କରିଛି, କିନ୍ତୁ ଦୁଇଥର ହେଲା ବିଫଳତା ହୋଇଛି। କର୍ମ ଉପରୁ ତାର ଆସ୍ଥା ତୁଟି ଯାଇଛି, ଆଉ ପଢ଼ିବାକୁ ମନ ମଧ୍ୟ ଲାଗୁନି। ନିରାଶରେ ମନ ଭାଙ୍ଗି ପଡ଼ୁଛି। ଏଥର ରେଜଲ୍ଟ ବାହାରିଲା ପରେ ସେ ପୁରାପୁରି ଭାଙ୍ଗି ଯାଇଛି। ତାର କର୍ମ ଉପରୁ ଭରସା ମଧ୍ୟ ଉଠିଯାଇଛି। ଲାଗୁଛି ସତେ ଯେପରି ତା କର୍ମରେ କିଛି କମି ରହିଗଲା। ଏହା ଶୁଣି ଶ୍ୟାମସୁନ୍ଦର ଶ୍ରୀମଦ୍ ଭଗବତ ଗୀତାର ଏହି ଶ୍ଲୋକରେ କହିଲେ, ସନ୍ଦୀପ, ଶ୍ଲୋକଟିଏ ଶୁଣ।
कर्मण्येवाधिकारस्ते मा फलेषु कदाचन, मा कर्मफल हेतुर्भूर्मा ते संगोऽस्त्वकर्मणि।
ଏହି ଶ୍ଲୋକ ଭାଗବତ ଗୀତାର ଦ୍ୱିତୀୟ ଅଧ୍ୟାୟ 47 ନମ୍ବର ଶ୍ଲୋକରେ, ଯେତେବେଳେ ଅର୍ଜୁନ ରଣଭୂମିରେ ତାଙ୍କର ପ୍ରିୟଜନମାନଙ୍କୁ ଦେଖି ଯୁଦ୍ଧକ୍ଷେତ୍ରରୁ ଫେରିଯିବା ପାଇଁ ନିଷ୍ପତ୍ତି ନେଲେ, ସେତେବେଳେ ଭଗବାନ ଗୀତାର ଏହି ଉପଦେଶ ଦେଲେ, ଯାହା ଏହି ଶ୍ଲୋକରେ ଅଛି। ଏହି ଶ୍ଲୋକର ଅର୍ଥ ହେଲା, ହେ ଅର୍ଜୁନ, ତୁମର ଅଧିକାର କେବଳ କର୍ମ ଉପରେ, କିନ୍ତୁ ତୁମର ଅଧିକାର ଫଳ ଉପରେ ନୁହେଁ। ତୁମେ କର୍ମର ଫଳ ପ୍ରତି ଆସକ୍ତ ହୁଅ ନାହିଁ କିମ୍ବା କର୍ମ ନ କରିବା ପାଇଁ ପ୍ରେରିତ ମଧ୍ୟ ହୁଅ ନାହିଁ। ଠିକ୍ ସେହିଭଳି ଆମେ ଯେତେ କାମ କରିବା କଥା ଭାବୁଛେ, ପ୍ରଥମେ ତାର ଫଳ କଥା ଅଧିକ ଚିନ୍ତା କରୁଛେ। ଗୋଟିଏ ପିଲା ଯେତେବେଳେ ପାଠ ପଢ଼ାରେ ପରିଶ୍ରମ କରେ, ତାର ଆଶା ଥାଏ କିଭଳି ସେ କ୍ଲାସ୍ରେ ଫାଷ୍ଟ ହେବ। ଜଣେ ଗୃହିଣୀ ଯଦି ରୋଷେଇ କରେ, ସେ ଚିନ୍ତା କରେ, ମୁଁ ମନ ଦେଇ ରାନ୍ଧିଛି, ପରିବାର ଲୋକ ଖାଇ ତାର ତାରିଫ କରନ୍ତୁ। ସମସ୍ତେ ନିଜ କର୍ମ ଭଲ ଫଳ ଆଶା କରନ୍ତି, କିନ୍ତୁ ଆମ ହାତରେ କେବଳ କର୍ମ କରିବାର କ୍ଷମତା ଅଛି। ଏହାର ରେଜଲ୍ଟ କିପରି ମିଳିବ, କେଉଁଠି ମିଳିବ ଓ କେତେବେଳେ ମିଳିବ, ଏହା ଉପରେ ଆମର କୌଣସି କଣ୍ଟ୍ରୋଲ ନାହିଁ ନା ରାଇଟ୍ସ ମଧ୍ୟ ନାହିଁ। ସେଇଠି ସନ୍ଦୀପ ପ୍ରଶ୍ନ କଲା, ଯଦି ଆମେ କର୍ମର ରେଜଲ୍ଟ ଉପରେ ଆଶା ନ ରଖିବା, ତେବେ କର୍ମ କରିବାକୁ ମୋଟିଭେସନ୍ ଠିକ୍ରେ କେଉଁଠୁ ପାଇବା? ତେଣୁ ଲାଗିବ ସତେ ଯେମିତି ଆମ କାମ ଟାଇମ୍ ପାସ୍ ପାଇଁ କରୁଛେ। ଶ୍ୟାମସୁନ୍ଦର କହିଲେ, ଏହା ନୁହେଁ, ଆମେ ଆମର କର୍ମ ଉପରେ ଠିକ୍ ଏଫର୍ଟ ଦେବା। ଯେପରି ଗୋଟିଏ ଛାତ୍ରର କର୍ମ ପୁରା ବର୍ଷ ସାରା ମନ ଦେଇ ପଢ଼ିବ, କିନ୍ତୁ ପରୀକ୍ଷାର ରେଜଲ୍ଟ ସବୁ ଜିନିଷ ଉପରେ ନିର୍ଭର କରେ, ଯେମିତିକି କପି ଚେକିଂ କରିବା ଲୋକର ମୁଡ୍ ଉପରେ। ଯଦି ବେଳେବେଳେ ନମ୍ବର ଆମର କମ୍ ଆସେ, ତେବେ ଆମେ ନିଜ ଆବିଲିଟି ଉପରେ ସନ୍ଦେହ କରିବା ଅନୁଚିତ କିମ୍ବା ପଢ଼ିବା ପ୍ରତି ଆଗ୍ରହ ଛାଡ଼ିବା ଅନୁଚିତ। ଆମେ କେବଳ ସବୁ ଯତ୍ନର ସହିତ କରିବା। ଆମେ ଆମର କର୍ମ ଉପରେ ବେଷ୍ଟ ଦେଇ ଚାଲିବା, ବାକି ସବୁ ଈଶ୍ୱରଙ୍କ ଉପରେ ଛାଡ଼ିଦେବା। ଜୀବନରେ ଅନେକ ଘଟଣା ଅଛି ଯେଉଁଠି ଆମର କୌଣସି କଣ୍ଟ୍ରୋଲ ନାହିଁ, କିନ୍ତୁ ଆମ ନିଜ ଉପରେ ଓ ଆମ କର୍ମ ଉପରେ ଆମର ପୁରା କଣ୍ଟ୍ରୋଲ ଅଛି। ତେଣୁ ନିଜ ଉପରେ ବିଶ୍ୱାସ ରଖିବା ଦରକାର। ଛୋଟ ଛୋଟ କଥାରେ ହତାଶ ନ ହୋଇ କେବଳ ଆମର ସର୍ବଶ୍ରେଷ୍ଠ ସବୁବେଳେ ଦେଇ ଚାଲିବା। ଶ୍ୟାମ ସୁନ୍ଦରଙ୍କର ଏହି କଥା ସନ୍ଦୀପ ଉପରେ ଯାଦୁ ଭଳି କାମ କଲା। ପୁଣି ସେ ମନ ଦେଇ ପରୀକ୍ଷା ପାଇଁ ଜୋରଦାର ତୟାରୀ କଲା। ଶେଷରେ ସଫଳତା ମଧ୍ୟ ପାଇଲା। ଯେତେବେଳେ କମ୍ପ୍ୟୁଟର ଟ୍ରେନିଂ ସରିଲା, ସନ୍ଦୀପ ବିଦାୟ ନେବାକୁ ବାହାରିଲା। ଗଲାବେଳେ ପଣ୍ଡିତଙ୍କୁ ପ୍ରଣାମ କରି କହିଲା, ଆପଣ ହେଉଛନ୍ତି ମହାନ ଜ୍ଞାନୀ, ଆପଣ ମୋର ଗୁରୁ। ଗୁରୁ ଦକ୍ଷିଣା ସ୍ୱରୂପ ମୁଁ ଆପଣଙ୍କ ପାଇଁ ଇଣ୍ଟରନେଟରେ ଏକ ବ୍ଲଗ ଖୋଲିଛି, ଯାହାର ନାମ ଗୀତା ଜ୍ଞାନ, ଯାହା ମାଧ୍ୟମରେ ଆପଣ ଲୋକମାନଙ୍କର ସମସ୍ୟାର ସମାଧାନର ସୂତ୍ର ବାହାର କରି ନୂତନ ଶୈଳୀରେ ବଞ୍ଚିବାର ରାହା ଦେଖାଇବେ। ସେହିଦିନଠାରୁ ଶ୍ୟାମସୁନ୍ଦର ଚାରିଆଡ଼େ ପଣ୍ଡିତ ନାମରେ ପ୍ରସିଦ୍ଧ ହେଲେ। ଏଇଠି ସରିଲା ଆମର ଦ୍ୱିତୀୟ ଏପିସୋଡ଼। ଅପେକ୍ଷା କରନ୍ତୁ ନୂଆ କଥା ଶୁଣିବା ପାଇଁ ଆମର ଗୀତା ଜ୍ଞାନ ତୃତୀୟ ବା ଥାର୍ଡ଼ ଏପିସୋଡ଼ରେ। ନମସ୍କାର, ଆଜି ପାଇଁ ଏତିକି।